ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ଆସିଲା ସିଏମ୍ କିଷାନ ତରଫରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର। ସିଏମ୍ କିଷାନ ଯୋଜନାରେ ଏହି ଦିନ ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି 2000 ଟଙ୍କା। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ପ୍ରଥମେ କମେଣ୍ଟ କରି ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସିଏମ୍ କିଷାନ ଯୋଜନାର ପୂର୍ବତମ ନାମ ଥିଲା କାଳିଆ ଯୋଜନା। ଏହାକୁ ନୂତନ ସରକାର ଆସି ସିଏମ୍ କିଷାନ ଯୋଜନାରେ ପରିବର୍ତ୍ତନ କରିଛନ୍ତି। ଆଗରୁ କାଳିଆ ଯୋଜନାରେ ବର୍ଷକୁ ଦୁଇଟି କିସ୍ତି 4000 ଟଙ୍କା ମିଳୁଥିଲା। ସେପରି ସିଏମ୍ କିଷାନ ଯୋଜନାରେ ମଧ୍ୟ ବର୍ଷକୁ ଦୁଇଟି କିସ୍ତି 4000 ଟଙ୍କା ମିଳିବ। ଏହା ଅକ୍ଷୟା ଓ ନୂଆଖାଇ ଏହି ଦୁଇ ଦିନରେ ମିଳିବାକୁ ଯାଉଛି ଟଙ୍କା। କିନ୍ତୁ ବର୍ତ୍ତମାନ ସମୟରେ ଏହାକୁ ଏହି ମାସରେ ହିଁ ଦେବା ପାଇଁ ସୂଚନା ଆସିଛି। ରାଜ୍ୟ ସରକାରଙ୍କ ତରଫରୁ ବଡ଼ ଘୋଷଣା, ଏହି ମାସରେ ମିଳିବ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି 2000 ଟଙ୍କା। ଏହି ଟଙ୍କା ଏମାନଙ୍କୁ ମିଳିବ ନାହିଁ, ଯେଉଁମାନେ eKYC କରିନାହାନ୍ତି, କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିନାହାନ୍ତି। ଏହି କାମ ନ କରିଥିବା ବ୍ୟକ୍ତିକୁ ସିଏମ୍ କିଷାନର 2000 ଟଙ୍କା ଆସିବ ନାହିଁ। ତା ସହିତ ଆପଣ ଯଦି ଆବେଦନ କରିନାହାନ୍ତି, ତାହେଲେ ମାର୍ଚ୍ଚ ମାସରେ ଆବେଦନ କରିବା ପାଇଁ ପୋର୍ଟାଲ ଆରମ୍ଭ ହେବ। ଆପଣ ଜନସେବା କେନ୍ଦ୍ର ଯାଇ ଆବେଦନ କରିପାରିବେ। ଆବେଦନ କରିବା ପୂର୍ବରୁ ଦୁଇଟି କାମ କରି ରଖନ୍ତୁ। ପ୍ରଥମେ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରନ୍ତୁ, ବ୍ୟାଙ୍କରେ ଡିବିଟି ଏନାବଲ୍ କରି ରଖନ୍ତୁ। ତାପରେ ଆପଣ ଜନସେବା କେନ୍ଦ୍ର ଯାଇ ଆବେଦନ କରିପାରିବେ। ଆବେଦନ କରିବା 10 ଦିନ ପରେ ଆପଣଙ୍କ ଖାତାକୁ ସିଧାସଳଖ ଭାବେ ସିଏମ୍ କିଷାନ ଯୋଜନାର 2000 ଟଙ୍କା ଆସିବ। ଦର୍ଶକ ବନ୍ଧୁ, ଏଇ ଥିଲା ଗୋଟିଏ ଛୋଟ ଅପଡ଼େଟ୍। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ।